ନମସ୍କାର ଦର୍ଶକବନ୍ଧୁ, ଛୋଟୁ ଓଡ଼ିଶା ୱାସ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ମହତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ବହୁତ ଜରୁରୀ। ତାହେଲେ ଆସନ୍ତୁ, ଖବର ଉପରେ ନଜର ପକାଇବା। ରାସନ କାର୍ଡଧାରୀଙ୍କୁ ମିଳିବ 10 କେଜି ଅଧିକ ରାସନ, ସରକାରଙ୍କ ଆଦେଶ। ତାହେଲେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିନେବା। ଯେଉଁମାନଙ୍କ ପାଖରେ ରାସନ କାର୍ଡ ଅଛି, ସେମାନଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଯଦି ଆପଣ ମାଗଣା ରାସନର ସୁବିଧାର ଲାଭ ଉଠାଉଛନ୍ତି, ତେବେ ବର୍ତ୍ତମାନ ଆପଣ 10 କେଜି ଅଧିକ ରାସନ ପାଇବେ। ଅନେକ ପ୍ରକାରର ସୁବିଧା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ରାସନ କାର୍ଡଧାରୀଙ୍କୁ ଦିଆଯାଉଛି। ବର୍ତ୍ତମାନ ରାଜ୍ୟ ସରକାର ଅତିରିକ୍ତ ରାସନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଦେଶର ପ୍ରାୟ 57 ଲକ୍ଷ ଲୋକ ସରକାରଙ୍କ ଏହି ନିଷ୍ପତ୍ତିର ଲାଭ ପାଇବେ। ଗରିବ ପରିବାରର ଉପକୃତ ହେବେ। ଜାମ୍ମୁ କାଶ୍ମୀର ସରକାର ପ୍ରଧାନମନ୍ତ୍ରୀ ଖାଦ୍ୟ ଯୋଗାଣ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ ସମସ୍ତ ଗରିବ ପରିବାରକୁ ସବସିଡି ହାରରେ 10 କିଲୋଗ୍ରାମ ଅତିରିକ୍ତ ରାସନ ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଜାମ୍ମୁ କାଶ୍ମୀରର ଏଲଜି ମନୋଜ ସିହ୍ନା ଏହା ଘୋଷଣା କରିଛନ୍ତି। 4 କିଲୋଗ୍ରାମ ମାଗଣା ରାସନ ମିଳୁଛି। ରାଜ୍ୟର ପରିବାରର ପ୍ରତି ସଦସ୍ୟକୁ 4 କେଜି ମାଗଣା ରାସନର ସୁବିଧା ଦିଆଯାଉଛି। ଆଜିଠାରୁ ପ୍ରତ୍ୟେକ ପରିବାରକୁ କିଲୋଗ୍ରାମ ପିଛା 25 ଟଙ୍କା ହାରରେ 10 କିଲୋଗ୍ରାମ ଅତିରିକ୍ତ ରାସନର ସୁବିଧା ଦିଆଯିବ। ବର୍ତ୍ତମାନ ଜାମ୍ମୁ କାଶ୍ମୀରରେ 14.32 ଲକ୍ଷ ରାସନ କାର୍ଡଧାରୀ ଅଛନ୍ତି ଏବଂ 57,24,000 ଲୋକ ପିଏମ୍ଏଫଏସ୍ଏସ୍ର ଲାଭ ଉଠାଉଛନ୍ତି। ସରକାରଙ୍କ 1.80 କୋଟି ଭାର ରହିଛି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିରେ ପ୍ରାୟ 1.80 କୋଟି ଟଙ୍କା ଖର୍ଚ୍ଚ ହେବ। ଜନସାଧାରଣଙ୍କ ସୁବିଧାକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏଲଜି ମନୋଜ ସିହ୍ନା କହିଛନ୍ତି ଯେ ଗରିବ ପରିବାରର ଆର୍ଥିକ ବୋଝକୁ ଦୂର କରିବା ଏବଂ ଖାଦ୍ୟ ଏବଂ ପୁଷ୍ଟିକର ନିରାପତ୍ତା ନିଶ୍ଚିତ କରିବା ପାଇଁ ପୁନଃ ପ୍ରବର୍ତ୍ତନ କରାଯାଇଛି। ସେପ୍ଟେମ୍ବର 30 ସୁଦ୍ଧା ରାସନ କାର୍ଡ ସହ ଆଧାର ଲିଙ୍କ କରିବା ଜରୁରୀ। ରାସନ କାର୍ଡ ଏବଂ ଆଧାର କାର୍ଡକୁ ସଂଯୋଗ କରିବା ପାଇଁ ସରକାର ଶେଷ ତାରିଖ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହି ସମୟ ସୀମା ଜୁନ୍ 30 ପର୍ଯ୍ୟନ୍ତ ଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ସେପ୍ଟେମ୍ବର 30 ବୃଦ୍ଧି କରାଯାଇଛି। ଅନ୍ତ୍ୟୋଦୟ ହିତାଧିକାରୀଙ୍କ ପାଇଁ ରାସନ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ମାଗଣା। ଏହାକୁ ମାଗଣାରେ କରିବାକୁ ହେଲେ ଆପଣଙ୍କୁ ନିକଟସ୍ଥ ସମ୍ପୃକ୍ତ କାର୍ଯ୍ୟାଳୟ ପରିଦର୍ଶନ କରିବାକୁ ପଡ଼ିବ।
ଯଦି ଆପଣମାନେ ଏମିତି ଖବର ଗୁଡ଼ିକର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ।
ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ଖବରରେ। ସେ ପର୍ଯ୍ୟନ୍ତ ନମସ୍କାର, ଧନ୍ୟବାଦ।